ପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ଗରୁଡ଼ାରୂଢ଼େ କେ ଅସୁର ଭୟଙ୍କରେ। ସର୍ବ ପାପ ହର ଦେବୀ ମା ମହାଲକ୍ଷ୍ମୀ ନମସ୍ତୁତେ। ଆଉ ନମସ୍ତେ ମା କମଳିନୀ, ମା ଘେନ ଗୋପୀଙ୍କ ଦାୟିନୀ, ନମସ୍ତେ ମା କମଳିନୀ। ସମୁଦ୍ର ମନ୍ଥନ ଜାତ, ସମୁଦ୍ର ମନ୍ଥନ ଜାତ, ତୁମେ ବିଷ୍ଣୁ ପାଦ ନମସ୍ତେ ମା କମଳିନୀ। ମାଗ ବରୁଣ ରାଜାଙ୍କ ଝିଅ ମା ମହାଲକ୍ଷ୍ମୀ ସାହା ହୁଅ। ବରୁଣ ରାଜାଙ୍କ ଝିଅ ମା ମହାଲକ୍ଷ୍ମୀ ସାହା ହୁଅ। ଶ୍ରୀ ଚନ୍ଦ୍ରାୟଣୀ ନାମେ ପୂଜିଲା ତ ପାଦ ବେନି, ନମସ୍ତେ ମା କମଳିନୀ। ଆଉ ଏତିକିରେ ନେଲୁ ବିଦାୟ ହେ ଆରେ ସୁଜ୍ଞାନୀ ଜନ ଆମ ଦୋଷ ନ ଘେନ। ଯାହା ଦୋଷ ଦୋଷ କ୍ଷମିତ ହେ ମୋର ବିଦୁଷାର।
ପ୍ରଭାତ ଉଠିଣ ଗୋପିଆ ପୁଷ୍ପ ଆଣିଲେ ଜଳେ ସ୍ନାନ କଲେ। ସ୍ନାନ ସାରିଣ ଗୋପିଆ ଶିବ ଦର୍ଶନ କଲେ। ଦର୍ଶନ ସାରିଣ ଗୋପିଆ ଯେ କଲେ ନିଜ ଭୁବନ କଲେ ଦଧି ମନ୍ଥନ। ମନ୍ଥନ ସାରିଣ ଗୋପିଆ ଯେ ହେଲେ ବେଶଭୂଷଣ। କେ ବା ଝୁଲା ଲଗାନ୍ତିଲ, କେହୁ ପାଉଡ଼ା ବଳା, କେହୁ ପାଉଡ଼ା ବଳା। ଜଲକ ଝୁଟିଆ ଲଗାନ୍ତିଲ ଗୋପପୁର ବଳା। ଏ ଫୁଲକଚରା ମଖି କରି ଦହି ହାଣ୍ଡି ମୁଣ୍ଡ ଧରି, ଫୁଲକଚରା ମଖି କରି ଦହି ହାଣ୍ଡି ମୁଣ୍ଡ ଧରି ଆସ ଗୋ ସଖୀ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି।
ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳ ମିଳନ୍ତି। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳ ମିଳନ୍ତି। ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା
ବଢି ଦେଖିଲା ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଆରେ ବଉଳା, ଘାଟ ଅଛି ମାନେ ଘାଟିଆ ଘର ପରମେଶ୍ୱର ଥିବ। ସେ ଘାଟିଆ ଘର ପାଖକୁ ଡାକ ପକାଇ ସଳ ସଳ ଆମେ ମଥୁରା ହାଟ ଚାଲିଯିବା।
ଆଲୋ ସଙ୍ଗାତ, ଏ ସଙ୍ଗାତ, ଏଇ ଘାଟିଆ ଘର ପୁଅ ଏମିତି ଡାକିଲେ ଜମା ଶୁଣିବନି ଲୋ।
ଆଉ କେମିତି?
ତାକୁ ଟିକେ ଭାବରେ ଡାକିବାକୁ ପଡିବ ଲୋ ସହି।
ସତ କହୁଛୁ ନା?
ହଁ ଲୋ। ଗୋପପୁର ଡାକ ଗୋପର ନବବାହିଆ ଦେଖି ନ ଦିଶୁ ଥରିଯାଏ ଦେହ, ଦେଖି ନ ଦିଶୁ ଥରିଯାଏ ଦେହ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ? ଘାଟିଆ, ଆଉ କେତେ ଡାକ ଦେବୁ?
କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। କେତେ ଡାକ ଦେବୁ ଆରେ ଘାଟିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ଆଗ ଶୁଣ ତ। ହ୍ୟାଲୋ, ଏ ଗୋପୀମାନେ।
ଆଜ୍ଞା।
ତାଳ ତ୍ରିପଟା, ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକନ୍ତୁ।
ଆଜ୍ଞା।
ଡାକୁ ଗୋ ପହରେ ହେ ନାରୀ ଭାଇ, ମଥୁରା କହନା ଦହି ଗୋ। ମଥୁରା ପୁର ସର୍ବଦା
ଏ ଗୋପୀମାନେ, ଗୁଡ଼ ମାଠିଆଟି ଯେଉଁଠି, ପିମ୍ପୁଡ଼ି ବୁନ୍ଦା ସେଇଠି।
ଆଜ୍ଞା। ଆଜ୍ଞା।
କୃଷ୍ଣ ଯେଉଁଠି, ମା ରାଧା ମଧ୍ୟ ସେଇଠି।
ଆଜ୍ଞା।
ତେଣୁ ନାବକେଳି ସ୍ୱରରେ ଗୋଟିଏ ରସକୁଲିୟ ରାଗରେ ସର୍ବଗୋପୀ ଯାକ ଏକା ସ୍ୱରରେ ଡାକ, ନାବିକକୁ କର୍ଣ୍ଣପାତ ହେବ। କଣ୍ଡସର ନାବିକ।
ସାଜିଲି ଦୁରିତ। ଆଉ ବୋଲେ ଗଢ଼ିବୁ ପ୍ରଖର ବିନୟ ଭାବରେ ମୁଣ୍ଡୁ ଏ ଘାଟର ସର୍ଦାର। ଜଗଦାନନ୍ଦ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଜଗନ୍ନାଥାୟ ତେ ନମଃ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏ ବୁଢ଼ାର ଆର୍ତ୍ତ ଚିତ୍କାର କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି? ଭାସିଗଲାଣି ପ୍ରଭୁ, ହେ ଭାସିଗଲାଣି। କେତେ ଦିନ ପରେ ଆଉ ଦେଖାଦେବ ପ୍ରଭୁ? କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ କେତେ ଦିନ ଯାଏ ପ୍ରଭୁ। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ଏ ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ଝରି ପଡ଼େ ଲୁହର ବିନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ଦୀନବନ୍ଧୁ, ହେ କୃପା ସିନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ଝରି ପଡ଼େ, ଝରି ପଡ଼େ, ଝରି ପଡ଼େ ଲୁହର ବିନ୍ଦୁ। ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ଦିନ ଯାଏ କାନ୍ଦୁ। କେତେ ଆଉ କନ୍ଦାଇବ? ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ବାବୁରେ, ଏ ଜଗତ ଜନନୀ ମୋର ବାସେଳି, ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ, ତାର ଚରଣାରବିନ୍ଦରେ ଟିକେ ଭକ୍ତାବତ ପ୍ରଣାମ ଜଣାଇବାକୁ ପଡ଼ିବ। ବାବୁରେ ଆକାଶ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସାହିତ୍ୟ କଦମ୍ବ, ଏ ସଂସାରରେ ମା ବିନା ଆଉ କିଛି ନାହିଁ। ଦୁନିଆରେ ଆଜ୍ଞା ଦୁଃଖ ଆସିବ 2 ଦିନ। କେତେବେଳେ ଆସେ ଦୁଃଖ ନା, ଅନ୍ଧକାରର ବୁକୁକୁ ଚିରି ସେ ଦୁଃଖ ଆପଣଙ୍କୁ ଛାଉଣେଇ ଦେବ, ମାଡ଼ି ବସିବ। ତେଣୁକରି ମା ପାଦକୁ ଟିକେ ଆଶ୍ରୟ କରିବା। କଣ କହିଲେ ଆପଣମାନଙ୍କର ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ? ମାନବ ଜୀବନ ଦୁଃଖ 2 ଦିନ ଆଜ୍ଞା, ଦୁଃଖ 2 ଦିନ, ଜନକ ଜନନୀ ବୁଜିଲେ ନୟନ। ମାନବ ଜୀବନ ଦୁଃଖ 2 ଦିନ ଆଜ୍ଞା, ଦୁଃଖ 2 ଦିନ, ଜନକ ଜନନୀ ବୁଜିଲେ ନୟନ।
କହିବେ ମୋର ସାହିତ୍ୟ କଦମ୍ବ। ତେଣୁକରି ବାପା ମାଙ୍କର ସେବାକୁ ପାଦକୁ ଟିକେ ଅନୁଗୃହୀତ କରି ଗୁଞ୍ଜରିତ କରନ୍ତୁ, ତେବେ ଯାଇ ପାର୍ଥିବ ଜଗତରୁ ଆଜ୍ଞା ପାରିହେବେ। ଆପଣମାନଙ୍କର କବି କହନ୍ତି, ଏ ବାପା ମାଙ୍କ ଠାରୁ ଆଉ ଦୁନିଆରେ କେହି ବଡ ଠାକୁର ନାହିଁ। ଆଁ? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ମୁଖ ଶୁଖା ମୁଖ, ଆଖିରୁଟି ଗଡ଼ି ପଡ଼େ ଲୁହ। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା, ମାଗୋ ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବୋଲି ମା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ମା ଦେବୀ ମା ଗୋ, ତତେ ମାଗୁର ବୋଲି ମା। ବିପଦ ଭଞ୍ଜନୀ ମା, ତୁହି ଦାରିଦ୍ର୍ୟ ନାଶନୀ ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ମୋର ବାସେଲି ମା, ମୋର ବାସେଲି ମା। ତୁଇ ମୋର ମା ବାସେଲି ମା। ବାବୁରେ, ଶୁଆଶୁଇ କରନ୍ତି, ନହେଲେ ପ୍ରୋବ୍ଲେମ।
ହ୍ୟାଲୋ, ଧୂପର ପୁଅ, ସେ କିଏ ଡାକୁଛନ୍ତି ଟିକେ ପରିଚୟ ପଚାରି ଦିଅ।
ବାବୁରେ, ଏ ଆର କୂଳେ ଥାଇ କିଏ କାହିଁକି ମତେ ଡାକୁଛନ୍ତି ଟିକେ ପଚାରି ବୁଝିବା। ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଯତେ ଗୁଣେଣ କଣ୍ଡୁ। ମାଙ୍କଡ ଯେତେ ବୃଦ୍ଧ ହେଲା କଣ ଗଛ ଚଢିବା ଅଭ୍ୟାସ ଛାଡିଦିଏ? ହଉ ହଉ ହଉ, କିଏ କାହିଁକି ଟିକେ ଡାକୁଛନ୍ତି ପଚାରି ବୁଝିବା। ଠୁକ ତ। କିଲୋ ମୋ ଘାଟ କୂଳରେ କିଏ? କିଲୋ ବୁଢା ଘାଟରେ କିଏ, କିଏ, କିଏ? ଉହୁ। ଆଜି ତାର ଛିଡି ପଡିବ ରେ ପୁଅ। କିଲୋ ବୁଢା ଘାଟରେ ବାବୁରେ ଆକାଶ, ଏ ହିନ୍ଦୋଳ ଉପଖଣ୍ଡର ଏକ ଗ୍ରାମ କଂଶରା।
ପୂର୍ବତନ ଦଣ୍ଡୁଆ ଏଠି ଦଣ୍ଡ ସମାଜ ଥିଲେ, ଆଉ ବିଚାରପତି ଆସନରେ ଯୋଉ ସାର୍ ଅଳଙ୍କୃତ ହେଇଛନ୍ତି, ସେ ବି ଜଣେ ପୂର୍ବତନ ଦଣ୍ଡୁଆ। ତାଙ୍କ ନାଚ ବି ମୁଁ ଦେଖିଛି। ଯେତେବେଳେ କଳାକାରଟି ଆଜ୍ଞା ମଞ୍ଚାସୀନ ହୁଏ, ପଞ୍ଚଦେବତାକୁ ଆବାହନ କରେ, ଦାସକାଠିଆ ଠାରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ। ତେଣୁକରି ନାବିକ ଯେହେତୁ ନାବିକ ପ୍ରାଧାନ୍ୟ ରୁଲ ଦେଲେନି ଆଜିକାଲି, ଟିକେ ପଞ୍ଚଦେବତାକୁ ଆସ୍ଥାନ ଆଣିବା। ନାବକେଳି ବୃତ୍ତରେ ପ୍ରଶ୍ନବାଚକ ସୃଷ୍ଟି ହେଉଥିବ, କିଏ କାହିଁକି ଡାକୁଥିବ। କିଲୋ ଅଭିଶପ୍ତା କିଏ? କିଲୋ ଅଭିଶପ୍ତା କୁଳେ କିଏ ମତେ ଡାକୁଥିଲ ଅଭିଶପ୍ତା? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦାଉ ସାଧୁଥିଲ ଅଭିଶପ୍ତା। ଅଭିଶପ୍ତା କଳେ କିଏ? କଶ୍ୟପ ନାତୁଣୀ ପୁଣି ମତେ ଆଜି ବାଧା ଦଉଛି। ତାପରେ ଯିବା ପଞ୍ଚଦେବତାଙ୍କର ପ୍ରଥମ ହେଲା ଆଜ୍ଞା ସିଦ୍ଧି ବିନାୟକ ଗଜଦନ୍ତ ଏକଦନ୍ତ। କିଲୋ ଏକଦନ୍ତ ଆଶ୍ରା କରି ଘରୁ ବାହାରିଲି ଗୋରି, କିଲୋ ଘରୁ ବାହାରିଲି ଗୋରି। ଆଶା କରି ଘରୁ ବାହାରିଲି ଗୋରି, ଘରୁ ବାହାରିଲି। ନାରାୟଣ ବାମା ମଧ୍ୟେ, କିଲୋ ନାରାୟଣ ବାମା ମଧ୍ୟେ ହାତ ପଡ଼ିছিল ଅଭିଶପ୍ତା। ରୁଦ୍ରରୁ ହେଲା ସମ୍ଭୂତ, ରୁଦ୍ରେ ହୁଏ ତ ଜାତ, ରୁଦ୍ରେ ହୁଏ ତ ଜାତ। ରୁଦ୍ରରୁ ହେ ସମ୍ଭୂତ, ରୁଦ୍ରେ ହେଲା ତ ଜାତ। ଆଜି ତାର ଛିଡ଼ିଯିବ। କିଲୋ ରୁଦ୍ରେ ହୁଏ ତ ଜାତ। ଅମ୍ବିକା ଦେବୀ ନାମ, କିଲୋ ଅମ୍ବିକା ଦେବୀକୁ ନାମ ଭଙ୍ଗା ପୂଜିଥିଲ। କେତେ କେ ଜାଣି ଫେଲିବି, କେତେ କେ ଜାଣି ଫେଲିବି, କିଲୋ କେତେ କେ ଜାଣି ଫେଲିବି। ଛେଦାଇ ଛେଦାଇ ଜାନୁ, କିଲୋ ଛେଦାଇ ଛେଦାଇ ଜାନୁ ଭାସ୍କର ଥିଲ ଅଭିଶପ୍ତା। ଗୁରୁ ବିନୟ ବୁଢ଼ା ଧରାଇଛି କାତ ଧରା, କହିଲା କରିବୁ ବଲିଆ ଧରା। ବିନୟ ବୁଢ଼ା ଧରାଇଛି କାତ ଧରା, କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, କିଲୋ ପାଦ ପଦ୍ମ ତଳେ ମଣ୍ଟୁ ନିତ୍ୟ ଧ୍ୟାୟୁଛି ଅଭିଶପ୍ତା। ରେ ବାବୁ, ଏ ଘାଟ କୂଳରେ କିଏ ଡାକିଲେ କିଛି ବୁଢାକୁ ଜାଣିପାରିବୁନି। ହଉ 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 ହଉ, କିଲୋ ମୋ ଘାଟ କୂଳରେ କିଏ? କିଲୋ ଷଣ୍ଢ ଆଉ ଦଣ୍ଡ ଯେଉଁ ଦୁଇ ଶବ୍ଦ, କିଲୋ ମନରେ ମୋର ଉପଜେଲ, ମନରେ ମୋର ଉପଜେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, ବର୍ଣ୍ଣିକା ଓ ବର୍ଣ୍ଣିକା କୁଲ ସତେ ଡାକୁଛ ମତେ, କିଏ ଡାକୁଛ ମତେ। ବର୍ଣ୍ଣିକା ଓ ବର୍ଣ୍ଣିକା ଲୋ କେତେ ଡାକୁଛ ମତେ।
ଆଲେ ବଉଳା।
ଆଗ ବଉଳ।
ଏ ବଉଳ।
ହଁ ବଉଳ।
ଘାଟିଆ ଘର ପୁଅ କହୁଛି, ଅଭିଶପ୍ତ କୂଳେ କିଏ ଡାକୁଛ?
ଏ ବଉଳ।
ଆଲୋ।
ପୁରୀ ଗଲେ ବନିତା ନା ଅବନିତା ଡାକୁଛ?
ସେ ଜାଣିପାରୁନି।
ଆଗ ବଉଳ, ତାକୁ ଭଲ କରି ପରିଚୟ ଦେବା ନା।
ପାହାନ୍ତିଆ କୁହୁଡି କାକର ମାରି ଆଉଛି।
ହଁ ଗୋ ବଉଳ।
ଏ ବଉଳ, ତାକୁ ଟିକେ ହିଟ୍ କରାଇ ଦିଅ ଆଗ।
ବୁଢା ଆଜି ଫିଟ୍ ହେଇଯିବ। ତତେ ନ ଡାକିଲେ ଥରେ ଧନ, ମନ ବୁଝେ ନା। ତୋର ନୌକାରେ ନବ
ପହଜାବତ ଆଉ ଅଭିଶପ୍ତା କୂଳେ ଡାକୁଛୁ ରେ ଆମେ ଗୋପର କରି, ଆମେ ଗୋପର କରି। ବନିତା ଡାକୁଛୁ ନାଉରି ଗୋ ଶୁଣ ନାଉରି ଭାଇ।
ହ୍ୟାଲୋ, ଇଧର କୁହ।
ଆଜ୍ଞା।
ବର୍ତ୍ତମାନ ଯଦି ଆମେ ଆଲବମକୁ ଯିବା, ସମୟ ପଳେଇବ। ତେଣୁ ଆପଣ ପ୍ରାଚୀନ ଦଣ୍ଡ ଶୈଳୀରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରନ୍ତୁ, ସେ ପ୍ରାଚୀନ ଦଣ୍ଡ ଶୈଳୀରେ ଉତ୍ତର ଦେବେ। ହେଲା, ଆରମ୍ଭ କର। ପଦେ ପଦେ, ତମେ ପଦେ, ସେ ପଦେ।
ଏ ବାବୁ ଆକାଶ କହିଲେ ଭାନୁ ମାନେ ଇଏ ସୂର୍ଯ୍ୟଙ୍କର କୁଆଡେ ପାଳିତ କନ୍ୟା। ଆଁ? ହଉ ହଉ ହଉ, ତମେ ରାଧା ଆଉ ତମେ କଣ ଚିନି ଖାଇ ଆଇଛ କି ଆଉ?
ହ୍ୟାଲୋ, ହଉ, ମୁଁ କଣ କହିଲି? ମୁଁ କହିଲି ଯେ ମୁଁ ହଉଛି ଗୋପ ଯାବତ ଆୟନଙ୍କର ମୁଁ ସ୍ତ୍ରୀ। ମୁଁ ତ କହିଲି ଭାନୁ ସୀତା ବୋଲି, ଭାନୁ କଥା କହିଲି ଆସିଲା। ମୁଁ କହିଲି ଆୟନଙ୍କ ସ୍ତ୍ରୀ ଡାକୁଛି, ବନିତା ଡାକୁଛି। ତମେ କହିଲେ ବନିତା ନା ଅବନିତା ଡାକୁଛି? ମୁଁ କହିଲି ବନିତା ଡାକୁଛି, ଆୟନଙ୍କ ସ୍ତ୍ରୀ।
ହଉ, ସାରଙ୍କର ମତକୁ ଯିବା, ଟିକେ ପ୍ରଶ୍ନ ପଚାରିବା ଗପ ସମ୍ବନ୍ଧୀୟ। ଇଏ ରାଧା ଯଦି ଆଜ୍ଞା ଲକ୍ଷ୍ୟ କରିବେ, ପ୍ରତ୍ୟେକ ନାରୀ ମାନେ ନିଜର ବାପ ଘରକୁ ଯାଆନ୍ତି ନୌଟାଣି, ନୌଟାଣି ପୁଣି ଫେରନ୍ତି। ସେ ନୌଟାଣି କଥା ପଚାରିବା। ହରିବଂଶ ପାଠ ଆଉ ରାଧା ରାଧିକା ଚରିତ୍ରାମୃତରେ ବି ଅଛି, ଗୋପଚନ୍ଦ୍ରିକାରେ ବି ଅଛି। ପଚାରିବା। ବହି ହେଲା ହରିବଂଶ। ଠୁକୁ ଟିକେ। ରାଧେ ଗୋ, ଏ ରାଧେ, ହେ ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ହେ ତୁମେ ବୁପା ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? କେତେ ଦିନ ରହି, କେତେ ଦିନ ରହି, କେତେ ଦିନ ପରେ ଫେରିଲ, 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 କହିଲ, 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 ହେ ରାଧେ ଗୋ, ରାଧେ ଗୋ, ତୁମ ଘରୁ କେବେ ଅଇଲ? ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? କେ ଆଣିବ ଡାକି, କେ ଆଣିବ ଥାଳି, ଏ କଥାକୁ ମତେ କହିବ ଫେରି। କେ ଆଣିବ ଡାକି, କେ ଆଣିବ ଥାଳି, ଏ କଥାକୁ ମତେ କହିବ ଫେରି। କେଉଁ ଦ୍ରବ୍ୟ ନେଇ, କେଉଁ ଦ୍ରବ୍ୟ ନେଇ, କେଉଁ ଦ୍ରବ୍ୟ ନେଇ, କେଉଁ ଦ୍ରବ୍ୟ ନେଇ ବାପ ଘରୁ ତମେ ଅଇଲ, ଅଇଲ, ଅଇଲ? କହିଲ, କହିଲ, ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ?
ରାଧିକା କୁହନ୍ତି ଶୁଣ ନାଉରି ଭାଇ। ବାପ ଘରେ ଆସିଲି ମୁଁ କହିବି ବୁଝାଇ ଆଗ ହେ ନାଉରି ଭାଇ। 7 ମାସ ରହିଥିଲି ମୋର ବାପ ଘରେ। 7 ମାସ ରହିଥିଲି ମୋର ବାପ ଘରେ। ଜ୍ଞାନ ଆଣିଥିଲି ମୁହିଁ ରହୁଛି ସାଥିରେ, ଶୁଣ ହେ ନାରୀ ନନା। ମାତା ଦେଇଥିଲେ ଶୁଣ ନାରୀ ପୁଅ। ଘରର ସଂସ୍କାର ମାନ ଦେଇଥିଲେ ଶୁଣ ଆଗ ହେ ନାରୀ ନନା। ଆଣିଥିଲେ ଛାଡ଼ି ମତେ ଶୁଣ ଗୋ ନାରୀ। ଆଣିଥିଲେ ଛାଡ଼ି ମତେ ଶୁଣ ଗୋ ନାରୀ। ମିତ୍ର ଭାନୁ ନାମେ ମୋର, ମିତ୍ର ଭାନୁ ନାମେ ମୋର, ବାପା ପୁଣି ନାରୀ ନନା। ଆଉ ଶୁଣ ଗୋ ନାଉରି, କହିଲି ବୁଝାଇ, ସପ୍ତ ମାସ ଜାଣଥିଲି ଆଉ ମିତ୍ର ଭାନୁ ଭ୍ରାତା ଛାଡ଼ି ଆଣିଥିଲେ, ବୁଝାଇ କହିଲି ମୁହିଁ ଆଗ ଭାଇ।
ଖାଲି ବାଇଆ ହେଇଯିବ ତରଇ ଭାଇ।
ହ୍ୟାଲୋ ମା ରାଧା।
ଆଜ୍ଞା।
ଆପଣଙ୍କୁ କିଏ ଆଣି ଛାଡ଼ିଥିଲେ ଆପଣଙ୍କ ପିତା ଘରୁ?
ଆଜ୍ଞା ଆଜ୍ଞା, ମୋ ପିତା ଘରୁ ଆଜ୍ଞା ମିତ୍ର ଭାଇ ମୋର ଭାଇ ଛାଡ଼ି ଆଣିଥିଲେ। ଆଜ୍ଞା, ସେ କହିଲେ ଯେ କଣ ନେଇକି ଆସିଥିଲ? ଆଜ୍ଞା, ମୋ ମାତା ପିତା ମତେ ସଂସ୍କାର, ଧର୍ମ ବା ଶାଶୁ ଘର ଚଳଣି ସବୁ ଶିଖେଇକି ମତେ ପଠେଇଥିଲେ। ଆଜ୍ଞା, ଏଇଆ ହିଁ ଆଣିଥିଲି ମୁଁ ମୋ ଶ୍ୱଶୁର ଘରକୁ।
ହଉ ହଉ ହଉ।
ଆଜ୍ଞା, ମିତ୍ର ଭାନ ଛାଡ଼ି ଆଣିଥିଲେ।
ହଁ, ଠିକ ଅଛି। ଧୀବର ପୁଅ।
ଆଜ୍ଞା।
ଆପଣଙ୍କ ମନ ମାନୁଛି?
ନାହିଁ ଆଜ୍ଞା।
ଦେଖିବା, ଆଉ କିଛି ଗପ ସମ୍ବନ୍ଧୀୟ ସହଜିଆ ପ୍ରଶ୍ନଟିଏ ପଚାର।
ରାଧା ପାଉଜି ନିଲାମ ହେଲା, କିଏ ନେବ ନେଲା ବାଲା? ଭାବ ବିରତିରେ ତାର ନଥାଏ ମୂଲ, ଭାବ ବିରତିରେ ତାକୁ କର ତଉଲ। ବିଷ ମରୁଆ ହେଲା, କିଏ ନେବା ବାଲା? କାହ୍ନୁ ବଇଁଶୀ ନିଲାମ ହେଲା, ନେବ ନେବା ବାଲା। ରାଧା ପାଉଜି ନିଲାମ ହେଲା, କିଏ ନେବ ନେବା ବାଲା? ପଇସାରେ ତାକୁ କର ମୂଲ, ତଉଲିରେ ତାକୁ କର ତଉଲ। ଯଶୋବନ୍ତକୁ ପାଗଳ କଲା, କିଏ ନେବ ନେବା ବାଲା? ରାଧା ପାଉଜି ନିଲାମ ହେଲା, କିଏ ନେବ ନେବା ବାଲା? କୃଷ୍ଣଙ୍କର ଦିନେ ସେ ବେଣୁ ବଂଶୀକି ରଖିଥିଲଟି ବନ୍ଧକ ଲୋ, ରଖିଥିଲଟି ବନ୍ଧକ। ଆଉ କେତେ ଦିନ ରଖି କେତେ ଦିନ ପରେ, କେତେ ଦିନ ରଖି କେତେ ଦିନ ପରେ କାହ୍ନୁକୁ ଫେରସ୍ତ କଲ ଆଲୋ ଗୋପର ଝିଏ। ପନ୍ତ ପଚାରୁଛି କହେଲ ଆଲୋ ଗୋପର ଝିଏ।
ଆଲା ବଉଳ।
ଏ ବଉଳ।
ଭଲ ସଦକା।
ସେ ନାଉରୀ ଘର ପୁଅ କହିଲେ ଯେ ଶ୍ରୀକୃଷ୍ଣଙ୍କର ବଇଁଶୀକୁ କେତେ ଦିନ ରଖିଥିଲ ଆଉ କେତେ ଦିନ ପରେ ଫେରାଇଥିଲ?
ହଁ ଲୋ ସଖୀ।
ଆଗ ବଉଳ।
ଭଲ।
ଭଲ କରି ବୁଝେଇଦବ ନା ଆଉ।
ବୁଝେଇ ଦେବା ଯେ, ପିଲା ଆଜି ଖାଲି ବାଉଳେ ହେଇଯାଉଛି ନା ବଉଳ।
ଦାନ୍ତ ଭାଙ୍ଗି ଯାଉଥିଲା ବଉଳ। ଶୁଣ ତତେ କହୁଛି ବୁଝାଇ।
ସପ୍ତ ଦିନ ରଖି ମହି। ବୁଝାଇ କହିଲି ଶୁଣ ଏ ଘାଟରେ ତତେ ଶୁଣ ଧୀବର। ତତେ ବୁଝାଏ ସେ ଗିରବ ଶୁଣ ଧୀବର। ଶୁଣ ନାୟରୀ ନାନା, ବୁଝାଏ ତତେ ସିନା, ବୁଝାଏ ତତେ ସିନା। 7 ଦିନ ରଖି ତତେ ଦେଲି ସିନା।
ମା ରାଧା।
ଆଜ୍ଞା।
ମୁଁ ତ ପ୍ରତିଉକ୍ତି କି ଭଲ ପାଏନି, କାହିଁକି ନା ଏଇ ଯୋଉ ଅସୁବିଧାକୁ ମୁଁ ଭଲ ପାଏନି।
ଆଜ୍ଞା।
ଦେଖିବା, ଇଏ ଆପଣଙ୍କ ଧୀବର ଯାହାକୁ ଡାକିଲେ ଇଏ ନା ଆଉ କିଏ?
ଆଜ୍ଞା, ମୁଁ ଯାହାକୁ ଡାକୁଥିଲି ଆଜ୍ଞା, ସେ ଅତି ନରଖୁର ବୁଢା, ଆଖିରେ ଲେଙ୍ଗରା ଲାଗିଥିଲା। ସେଇଥିପାଇଁ ମତେ ବି କିଛି ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି?
ନିଶ୍ଚିତ ଆଜ୍ଞା।
ଦେଖିବା, ତମେ ଧୀବର ପୁଅକୁ ଗୋଟେ ପ୍ରଶ୍ନ ପଚାରିଲ, ଇଏ ଧୀବର ନା କୌଣସି ମାୟାବୀ ରାକ୍ଷସ? ଦେଖିବା, ତମେ ଗୋଟେ ପଚାର।
ଆଜ୍ଞା। ଯେବେ ତୁମେ ଘାଟ ଧୀବର ମତେ ଦେବ ବତାଇ, ମତେ ଦେବ ବତାଇ। ଯମୁନାର ମଧ୍ୟ ଭାଗର ଯେ ଆମ ଦେବକୀ କହି। ଆଜ୍ଞା।
ଯମୁନାର ମଧ୍ୟ ଭାଗର ନାଁଟା କଣ?
ଆଜ୍ଞା।
ବାସ୍ କର।
ଏ ବାବୁ, ଯମୁନାର ମଧ୍ୟ ଭାଗର ନାଁଟା କଣ? ଇଆଡେ ମୁଇଁ ପୁରା ବାଇଆ ହେଇଯାଉଛି ଦେଖିକିରି ତମକୁ, ମୋ ବାଇଆ ଲୋ ରାଧାଣୀ।
ହସ ହସ।
ହଁ? ଆଲ ଗପ ଗଇ ଶୁଣ ମନ ଦେଇ, ଯାହା ଘାଟେ ପୁଛା କଲ ଗୋ, ଯାହା ଘାଟ ପୁଛା କଲ। ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ଯାହା ଘାଟ ପୁଛା କଲ ଗୋ ସୁନ୍ଦରୀ, ଯାହା ଘାଟ ପୁଛା କଲ। ଯମୁନା ଜଳର ମଧ୍ୟ ଭାଗ ନାମ, ଯମୁନା ଜଳର ମଧ୍ୟ ଭାଗ ନାମ ବତାଇନ ଆଜି ଜଗଲ ଆଜି ନାବିକ ବୁଢା ଆଜି ନାବିକ ବୁଢା। ମାନସରୋବର ଜଡ଼ାଲ ଆଜି ନାବିକ ବୁଢା। ଆଜ୍ଞା, ଧୃତିମାନ।
ଧୃତିମାନ।
ଆଜ୍ଞା।
କଳି ପ୍ରସଙ୍ଗକୁ ଚାଲ।
ଆଲେ ସଙ୍ଗତା, ପିଲା କଣ କହୁଛି ଜାଣିଛୁ କି?
ଆଲା।
ଆମକୁ ଦେଖିକି ପୁରା ବାଉଳେ ହେଇଯାଉଛି।
ପିଲା ଶୀତ ପାଗକୁ ଥରି ହେଇଯାଉଛି।
କ୍ଷୀର ଥରି ହେଇଯାଉଛି।
କରିବା ପିଲା କି ମରିଯିବ।
ଖାଇଯିବ। ହଁ। ରେ କେଉଁ
ହଉନି। ତମ ପରା ହିଟ୍ ପ୍ରାଣୀ ନୁହଁ ଏ, ତମର ଫିତା ନାହିଁ ନା ଆଉ। କିଲୋ ବାନ୍ଧି ଦେବିକା ତ ବାଡ଼ି ପିଠିରେ ପଡ଼ିବ କିଏ? ପଦାଗିଲ ପିଠିରେ ପଡ଼ିବ କିଏ? କିଲୋ ରାତ ପାହାନ୍ତାରେ କଲା ବୁଲୁଛ, କିଲୋ ରାତ ପାହାନ୍ତାରେ କଲା ବୁଲୁଛ, ଛି ଛି ଘଇତାଏ ତାହି କିଲୋ ଜାନିତା। ଛାଡ଼ି ନଛାଡ଼ ସୁତରୀ ଧୋତା ନାହିଁ କିଲୋ ଜାନିତା।
ମାଛି ମାରି ସାଲା ହାତ ଢାଳିବୁ ରେ, ହାତ ଢାଳିବୁ, ମାଛି ଠାରୁ ସାଲା ହୀନ।
ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଡ଼ିବୁ ବେଦରେ ଛୋଟ ଜାତି। କହିଲା କଣ ନାହିଁ
ଆଲେ ନାନୀ।
ହ୍ୟାଲୋ।
କିଲୋ ମେଘୁଆ ପାଗରେ ତୋରା ଥରି ଥରି ହେଇଯାଉ।
ଏ ବାବୁଲ, କହିଲା ତମକୁ ଦେଖିନେ ମୋର ହିଟ୍ ହଉନି। କିଲୋ ପୁରୁଷ ତ ଥିଲେ ସିନା ହିଟ୍ ହବ।
ଆଲା ତ ପୁରୁଷ ତ ନାଇଁ ଯଦି ହିଚଡ଼ାଟା।
ଛଡ଼ାଇବୁ ତୋର ମାଟି।
କିରେ ବାବୁ ଆକାଶ କହିଲେ ୟାର ପୁରୁଷ ତ ନାହିଁ, କିନ୍ତୁ ଉଠୁନି ବୁଢାରେ। ଆଉ ଅନା ଶୁଣୁ, କାମିକି କାମ ଦେଖିଲେ ପଞ୍ଚସାର ମାରେ। ତମ ତ ହିଞ୍ଜିଡ଼ାରା, ତମ ତ ପଛ ପଟିଆ, ତମକୁ ଦେଖିକିରି ମୋର ମନ ହଉନି।
ପୁରୁଷ ଯଦି ଖାଲି ମାଡ଼ି ଆଇବ ନା।
କିଲୋ ଚାରି ବଜାରି ପର ପୁରୁଷରେ ମନ ସତୀର, ପର ପୁରୁଷରେ ମନ ବଣି ମାରି ସାଇ ଫିଟିକା ସୁତ, ବଣି ମାରି ସାଇ ଫିଟିକା ସୁତ, ଦେଖାଇ ଜାନୁ ଯୌବନ ମାଝ ବଳକିଏ। ତୁମ ସାତ ପୁରୁଷ ମୁନିଏ ମାଝ ବଳକିଏ।
ବିଶ୍ରାମ କରନ୍ତୁ। ସଖୀ କଣ୍ଡସର, ସମୟ ସୀମା ସେଇ 10 ମିନିଟ।